ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭ୍ଲଗ୍ ଦେଖିବେ, ଭାବୁଛି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଗେ ଉପର ଘରକୁ ଆସିଛି, ଲୁଗାପଟା ଆଗେ ଶୁଖେଇକି ଯିବି। ତାପରେ ଜଳଖିଆ ଖାଇସାରିଲା ପରେ ରୋଷେଇ କଲାବେଳକୁ ଆପଣଙ୍କ ସହିତ ଦେଖା ହେବ। ଆପଣଙ୍କ ସହିତ କଥା ହେଉଛି, କ'ଣ ରୋଷେଇ କରୁଛି, କେମିତି କରୁଛି, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିବେ। ଆଉ ତ ଚାଲନ୍ତୁ, ଆଗେ ଲୁଗାପଟା ସଫା ଶୁଖେଇ। ତ ଏବେ ଲୁଗା ଶୁଖେଇ ସାରିଲାଣି। ଦେଖନ୍ତୁ କେତେ ଲୁଗାପଟା ଥିଲା ଶୁଖେଇବା ପାଇଁ, ଶୁଖେଇ ସାରିଲାଣି। ଆଉ ଚାଲନ୍ତୁ, ରୋଷେଇ କଲାବେଳେ କଥା ହେଉଛି। ଫ୍ରେଣ୍ଡସ୍, ଆଜି ଆସିଛନ୍ତି ମଳାସୁର ମାଇଁ ଶାଶୁ ଆଉ ତାଙ୍କ ଦୁଇ ଝିଅ ଆଉ ତାଙ୍କ ପିଲାମାନେ ଆସିଛନ୍ତି। ବଡ଼ ମାମୁଁ ବସିଛନ୍ତି, ବଡ଼ ମାମୁଁ ମାଇଁ ବସିଛନ୍ତି, ମା ବି ବସିଛନ୍ତି, ତାଙ୍କ ଭାଇ ଭାଉଜ ଆସିଛନ୍ତି, ତାଙ୍କ ସାଙ୍ଗେ ବସିକି ଗପୁଛନ୍ତି। ଆଉ ମୁଁ ତ ରୋଷେଇବାସରେ ଲାଗିଛି। ରୋଷେଇ।
କଣ ରୋଷେଇ? ମା, ଆଜି କଣ ରୋଷେଇ?
ଆଜି ହେଇଛି ଆମର ଅରୁଆ ଭାତ ଆଉ ଡାଲମା। ଇଏ ତ ପିଲାମାନଙ୍କ ପାଇଁ ଡାଲମା କଢ଼ା ହେଇଛି। ଏଠି ହେଲା ଡାଲମା, ଆଉ ଏଠି ହେଲା ଶାଗ ବେସର ଆଉ ଖଟା ଆଉ ପାମ୍ପଡ଼, କାକୁଡ଼ି ସାଲାଡ଼ କରିବି। ଆଜି ଆସିଛନ୍ତି ମାନେ ମଳାସୁର ମାଇଁ ଶାଶୁ, ତାଙ୍କ ଝିଅ, ମାନେ ଆମ ନଣନ୍ଦ ହେବେ, ଆଉ ତାଙ୍କ ପିଲାମାନେ। ଆଉ ତ ଚାଲନ୍ତୁ ଦେଖିବା, ଖିଆପିଆ କରିବା।
ଏଇଠି ଦେଖ, ଏଇଠି ଏଇଠି।
ଆମ ବଡ଼ ମାଇଁ ଶାଶୁ ନଣନ୍ଦ ହିରୋଇନଟା, ଆଉ ଗୋଟେ ନଣନ୍ଦ ଆଉ ପିଲାମାନେ ସବୁ ଆଇଛନ୍ତି ଏମିତି।
ଦେଖଉଛୁ ସାଡେ।
ଗୋଟେ ଖୁସି ଆଉ ପଠେଇବି ପଠେଇବି।
ମା ଖାଉ।
ବସେଇଦେଲଣି ପାଣି ଆମ ଗ୍ୟାସ ଦିଟା ନାଇଁ ପରା। ତଳେ ଭାତ ହଉଛି, ଉପରେ ତରକାରୀ। ହବ ଏଇଟା ତ ନେଇଯିବ।
ଆମର ତ ଖିଆ ପିଆ ସରିଲାଣି ଆଉ ପକୋଡ଼ି ଛଣା ହେଉଛି, ଖାଇଲେ ଯିବେ। ନଣନ୍ଦ ବି ଠିଆ ହେଇଛନ୍ତି ଜଗିକି ଭାଉଜକୁ। ଆଉ ପକୋଡ଼ି ଟିକେ ଚାଲନ୍ତୁ ଆଗେ ଦବା ମାମୁଁ ହେରିକାଙ୍କୁ। ପିଲାମାନେ ତ ଏତେ ଦୁଷ୍ଟ ହେଉଛନ୍ତି, ସବୁ ସାଙ୍ଗ ହେଇଛନ୍ତି, ଗୋଟେ ଠା ହେଇଛନ୍ତି। ହଁ, ସେଇଆକୁ ନେଇକି ଯା। ଯିବୁ ତ ପୁରା ପକୋଡ଼ିଟା ପକେଇଛି। ହଁ, ମାଇଁ ଖୁଆଇ ଦଉଛନ୍ତି ମୋ ଝିଅକୁ ନା, ମୋ ମାଇଁଙ୍କ ସାଙ୍ଗ ପିଲା ସେ। ମାମୁଁ କଣ ଗଲେଣି?
ଆଉ କୋଉଦିନ ଯିବ ହଁ, ଏ ଯିବୁ ନାଇଁ କି କଣ କହୁ?
ଅଞ୍ଜଳି ଦେଇକି ଆସିଲେ ଯେ ସେମିତି ହେଇକି ଗଲା।
ନାଇଁ, ସେମିତି କହିଲା କଣ ହବ? ଥାଉ, ଚାଲ, ତମେ ଆସୁଛି ଭଲ।
ନାଇଁ, ଖୁସି ବାସି କଥା, ଆମେ ଯାଉଛୁ।
ଆଉ
ପିଲାମାନେ ଗଲେଣି।
ହଁ।
ଆଜି ତ ଦେଖିଲେ କିଏ କିଏ ସବୁ ଆସିଥିଲେ। ଆଉ ଆଜିର ଭିଡ଼ିଓଟି ତ ଏତିକି। ଯାହାକୁ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କହିବେ, ମତାମତ କହିବେ। କ୍ରିଷ୍ଣାଙ୍କ ତୋତେ କେତେ ପଇସା ମିଳିଛି? ଆମ ଓଡ଼ିଆ ଘରମାନଙ୍କର ଅଛି, ଯିଏ କୁଣିଆ ଆସିଲେ, ମାନେ ପିଲାମାନେ ଆସିଲେ ତାଙ୍କ ହାତରେ ଦେବୁ କି ସେମାନେ ଆସିଲେ ବି ପିଲାମାନଙ୍କ ହାତରେ ଦେବେ। ମୋ ପୁଅ ଆଗେ ନେଇକି ତାକୁ ଖର୍ଚ୍ଚ କରିସାରିଲାଣି, ଭଙ୍ଗେଇ ସାରିଲାଣି ପଇସାକୁ। ଅଛି। ରଖିଛି ଯେ ପକେଟରେ ପଇସା। ଆଉ ଆଜିର ଭିଡ଼ିଓଟି ତ ଏତିକି, ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।